ଆଜି ଏ ଭିଡ଼ିଓ ବନେଇବାର ବିଶେଷ କାରଣ ହେଉଛି ଗୋଟେ ଘଟଣା ଯେଉଁଟାକି ସନ୍ଦେହ ଘେରକୁ ଆସିଛି। ସେ ଘଟଣା ହେଉଛି, ବର୍ତ୍ତମାନ ମୁଁ ତୁମକୁ ଦେଖାଉଛି, ସ୍କ୍ରିନ୍ରେ ଦେଖ। ଏ ଘଟଣା ହେଉଛି କେଉଁଠି? ତୁମର କାଲିଫର୍ଣ୍ଣିଆରେ। ୱାୟୋମିଂରୁ କାଲିଫର୍ଣ୍ଣିଆକୁ ଗୋଟେ ମାଲ ଗାଡ଼ି ଯାଉଥିଲା। ସେ ଗାଡ଼ିରେ ଆମୋନିୟମ୍ ନାଇଟ୍ରେଟ୍ ଥିଲା ଆଉ ସେ ଆମୋନିୟମ୍ ନାଇଟ୍ରେଟ୍ ବର୍ତ୍ତମାନ କାହାରିକି ପତା ନାହିଁ, ଗାୟବ ହେଇଯାଇଛି। ଲେଖିଛି 30 ଟନ୍, 30 ଟନ୍ ଓଜନର ଆମୋନିୟମ୍ ନାଇଟ୍ରେଟ୍ ଗାୟବ ହେଇଯାଇଛି, ହେଲା କି? ଆରି ଉପରେ ଆକ୍ଚୁଆଲି ଖବରଟା ମୁଁ ତୁମକୁ ଦେଖାଉଛି, କାହିଁକି ୟା ଉପରେ ସନ୍ଦେହ ହେଉଛି, ଇଏ କ'ଣ ଏ ଜିନିଷ ହେଇପାରେ। ତେବେ ପ୍ରଥମେ ଆମେ ଆରମ୍ଭରୁ ଯିବା, କ'ଣ ପାଇଁ ସନ୍ଦେହ ହେଉଛି। ଏଠି ଗୋଟେ ଖବର ଦେଖ, ଯେଉଁଟାକି ଇଏ କହୁଛି କି ପ୍ରେସିଡେଣ୍ଟ, ଆମେରିକାର ପ୍ରେସିଡେଣ୍ଟ, ମୁଁ ନାଁ ନେଉନି, ଆମେରିକାର ପ୍ରେସିଡେଣ୍ଟ କ'ଣ କରୁଛି ନା କହୁଛି କି MAGA Republicans as a real problem। ମାନେ ସେ ରିପବ୍ଲିକାନକୁ, ଯିଏକି ଯେଉଁଥିରେ ଆମର ଟ୍ରମ୍ପ ଅଛି, ତାକୁ ଏମାନେ ଇଏ କହୁଛି କି ସେମାନେ ହେଉଛନ୍ତି ରିଅଲ୍ ପ୍ରୋବ୍ଲେମ୍ ବୋଲି। କେବେ କହିଲା? ମାନେ ବହୁତ ଅନେକ କଥା କହିଛି ଭିଡ଼ିଓ ଦେଖୁନି, ଅନେକ କଥା କହିଛି, ଯାହାଫଳରେ କି ସେ କେବେ କହିଲା ସେଟା 29 ଏପ୍ରିଲରେ ଇଏ ଭାଷଣ ଦେଇଥିଲା, ହେଲା କି? ତାପରେ ଏଇ ଯେଉଁ MAGA Republicans ମାନେ ହେଉଛି କିଛି ନୁହଁ, ସେଟା ଖାଲି ଗୋଟେ ସ୍ଲୋଗାନଟେ। MAGA ହେଉଛି ମେକ୍ ଆମେରିକା ଗ୍ରେଟ୍ ଏଗେନ୍। ଯେମିତି ଆମର ଗୋଟେ ସ୍ଲୋଗାନ ଅଛି, କ'ଣ ସେଟା, "अच्छे दिन आने वाले हैं", ସେଇଭଳିଆ ତାଙ୍କର ଗୋଟେ ପ୍ରୋଗ୍ରାମ, ମାନେ ଗୋଟେ ପଲିଟିକାଲ ସ୍ଲୋଗାନ ଗୋଟେ, ଆଉ କିଛି ନୁହଁ। ତେବେ ଏଇଟାକୁ ଟ୍ରମ୍ପ ଦେଇଥିଲା ଇଏ ପ୍ରୋଗ୍ରାମଟାକୁ, ସରି, ଆନାଉନ୍ସମେଣ୍ଟକୁ। ଯାହା ହଉ, ତେବେ ସେ କଥା କହିଲା। କେବେ କହିଲା? 29 ତାରିଖରେ। ତାପରେ କ'ଣ ହେଲା? 29 ତାରିଖରେ କହିଲା ପରେ ଏଠି ଦେଖ, 3 ଟନ୍, 3 ଟନ୍ ଓଜନର ଏକ୍ସପ୍ଲୋଜିଭ୍ ଆମୋନିୟମ୍ ନାଇଟ୍ରେଟ୍ ଭ୍ୟାନିସ୍ଡ। 3 ଟନ୍ ଓଜନର, ସରି, 3 ଟନ୍ କହୁଛି, 30 ଟନ୍ ଓଜନର, 30 ଟନ୍ ଓଜନର ଆମୋନିୟମ୍ ନାଇଟ୍ରେଟ୍ ଗାୟବ ହେଇଗଲା। କେବେ? 22 ତାରିଖରେ। ଠିକ୍ ଅଛି, ଏ ଡେଟ୍କୁ ରଖିଥାଅ। 22 ତାରିଖରେ ନ୍ୟୁଜ୍ ହେଉଛି ଆମୋନିୟମ୍ ନାଇଟ୍ରେଟ୍ ଗାୟବ ହେଇଗଲା। ତାପରେ ଆମେ ଆସିବା ତା ପରଦିନ କ'ଣ ହେଲା? 23 ତାରିଖ ଦିନ। 23 ତାରିଖ ଦିନ କ'ଣ ହେଲା? ଗୋଟେ ଡ୍ରାଇଭର, ଟ୍ରକ୍ ଡ୍ରାଇଭର ସିଧା ଯେଉଁଟା ତାଙ୍କର ହ୍ୱାଇଟ୍ ହାଉସ୍ ଅଛି ପାଖରେ ନେଇକରି ଭିଡ଼େଇ ଦେଲା, ବାଡ଼େଇ ଦେଲା କହିଲେ ବି ଚଳିବ। ନେଇକରି ବାଡ଼େଇ ଦେଲା ହ୍ୱାଇଟ୍ ହାଉସ୍ ପାଖରେ। ଆଉ ସେଠି ତାକୁ ନାଜି ଫ୍ଲାଗ ମିଳିଲା। ନାଜି ବୋଇଲେ ତମର ଯେଉଁ ହିଟଲରର ପତାକା, ଯେଉଁ ସମୟରେ ସେ ଯୁଦ୍ଧ ହେଇଥିଲା, ସେ ସମୟ କଥା କହୁଛି। ହିଟଲରର ପତାକା ସେଠି ମିଳିଲା, ହେଲା କି? ଏଇଟା ହେଉଛି 23 ତାରିଖ ଦିନ ହ୍ୱାଇଟ୍ ହାଉସ୍ ପାଖରେ। ଇଏ ଗଲା। ତାପରେ ଦେଖିବା ତାପର ଦିନ କ'ଣ ହେଲା। 24 ତାରିଖ ଦିନ। 24 ତାରିଖ ଦିନ କ'ଣ ହେଲା ନା ଗୋଟେ ନ୍ୟୁଜ୍ ଆସିଲା କି ଆମେରିକାରେ ଯେତକ ସାଂସଦ ଅଛନ୍ତି, ସେନେଟର୍ସ ଅଛନ୍ତି, ତାଙ୍କୁ ସମସ୍ତଙ୍କୁ ଗୋଟେ ଲେଖା ସାଟେଲାଇଟ୍ ଫୋନ୍ ଦିଆହେଲା। ସମସ୍ତଙ୍କୁ ଅଫର୍ କରାହେଲା। ତା ଦେହରୁ କେବଳ 50 ଜଣ ଲୋକ, 50 ଜଣ ସେନେଟର ନେଲେ, ଆଉ ବାକି ଆଉ କେହି ନେଲେନି, ଗ୍ରହଣ କଲେନି, ହେଲା କି? କୁହାଯାଉଛି କି ଯେଉଁ 50 ଜଣ ନେଲେ, ଇଏ ସବୁ ଯିଏ ଅଛି ଏବେ ପଦରେ ତାରି ପାର୍ଟିର ଲୋକ, ଆଉ ବାକି ସମସ୍ତଙ୍କୁ ଯାହାକୁ ଯଚାଗଲା, ଆଉ କେହି ନେଲେନି, ହେଲା କି? ଇଏ ଗଲା କେବେ? ମାନେ ପ୍ରଥମ ଥର ହେଉଛି କି ସାଟେଲାଇଟ୍ ଫୋନ୍ ତାଙ୍କୁ ଦିଆହେଉଛି ଭଲ କମ୍ୟୁନିକେସନ୍ ପାଇଁ। ଠିକ୍ ଅଛି, ଏଥିରେ କୌଣସି ଆପତ୍ତି ନାହିଁ। ତାପରେ ଇଏ ଗଲା କେତେ? 24 ତାରିଖରେ ଏଇଟା ହେଲା, 24 ତାରିଖରେ। ତାପରେ ଆସିବା ସେଇ 24 ତାରିଖରେ ଗୋଟେ ନ୍ୟୁଜ୍ ଦେଖ। ସେଇ 24 ତାରିଖରେ ନ୍ୟୁଜ୍ ହେଉଛି, ରଷିଆ କହୁଛି ଡାଇରେକ୍ଟଲି କାହାକୁ ନା ଭାରତକୁ କି ତେଲ ଆଉ ଯେଉଁ ଗୋଳା ବାରୁଦ ଅନ୍ୟାନ୍ୟ ତାର ଯେଉଁ ଡିଲ୍ ଅଛି, ସିଏ କ୍ୟାନସଲ୍ କରିଦେବ। ତାଠୁ ଭାରତରୁ କ୍ୟାନସଲ୍ କରିଦେବ। କାହିଁ କରିଦେବ ନା ଭାରତ ଏଇ ଯେଉଁ ସଂଗଠନ ଅଛି, ଯେଉଁଟାକି ଫାଇନାନ୍ସିଆଲ ଆକ୍ସନ୍ ଟାସ୍କ ଫୋର୍ସ ବା FATF କହୁଛନ୍ତି, ସିଏ ସଂଗଠନରେ ଥିଲା। ସେ ଥିବା ସମୟରେ ରଷିଆକୁ ମେମ୍ବରସିପ୍ରୁ ବାହାର କରିଦିଆଯାଇଥିଲା ଫେବୃଆରୀ ମାସରେ। ଏଇ ସଂଗଠନରୁ ବାହାର କରାଯାଏ। ତାପରେ ବହୁତ ରକମ ସାଙ୍କସନ୍ ଲଗେଇଲେ, ବାହାର କରିଦେଲେ, ଗଲା। ଏଣୁ ସିଏ ରଷିଆ ବର୍ତ୍ତମାନ ଭାରତକୁ ଫୋର୍ସ କରୁଛି କି ତୁ ଏଥିରେ କହ କି ନା ଆକୁ ରିଟର୍ନ ମାନେ ନିଆଯାଉ, ମୋତେ ରିଟର୍ନ ନିଆଯାଉ, କାହିଁକିନା ତାର ବହୁତ କ୍ଷତି ହେଉଛି। ତେଣୁ ଭାରତକୁ ଯେଉଁ ଶସ୍ତା ତେଲ ଆଉ ଯେଉଁ ଗୋଳା ବାରୁଦ ଯେଉଁ ମିଳୁଛି ରଷିଆ ତରଫରୁ, ତାକୁ ବନ୍ଦ କରିଦେବା ପାଇଁ ଇଏ ଧମକ ଦେଲା। କେବେ? 24 ତାରିଖର ଏଇ ନ୍ୟୁଜ୍ଟା। ଇଏ ହେଉଛି 24 ତାରିଖର ନ୍ୟୁଜ୍ଟା, ହେଲା କି? ଇଏ ଗଲା। ଆଉ ଇଏ କେତେବେଳେ କହିଲା? ଯେତେବେଳେ ଆମର ପ୍ରଧାନମନ୍ତ୍ରୀ ଯାଇଛନ୍ତି କେଉଁଠିକି? ବିଦେଶ ଯାତ୍ରାରେ। ଆଉ ସେଠି ଆମେରିକାର ରାଷ୍ଟ୍ରପତି ସାଙ୍ଗରେ କଥା ହେଇଥିଲେ, ତାଙ୍କ ସାଙ୍ଗରେ ମିଶିଥିଲେ। ସେଇ ସମୟରେ ଏପଟରୁ ଇଏ ଥ୍ରେଟନିଂ କରୁଛି, ହେଲା କି? ଇଏ ତ ଗଲା ବର୍ତ୍ତମାନର ସିଚୁଏସନ୍। ତେବେ କିଛି ଦିନ, କିଛି ମାସ ଆଗରୁ ଆମେରିକା କ'ଣ କରିଥିଲା ନା 290 ମିଲିୟନ ଡଲାରର ଆଣ୍ଟି ରେଡ଼ିଏସନ୍ ଡ୍ରଗ୍ କିଣିଥିଲା, ମାନେ ଆମ ଦେଶକୁ କିଣିଥିଲା ସେ। ଆଉ ଏଟାକୁ କାହିଁକି କିଣିଥିଲା ନା ରଷିଆ ଯେତେବେଳେ ଧମକ ଦେଇଥିଲା ପରମାଣୁ ଆକ୍ରମଣ ପାଇଁ, କେଉଁଠି, କାହା ଉପରେ? ଆମେରିକା ଉପରେ। ସେ ସମୟରେ ଇଏ କିଣିକିରି ଏଟାକୁ ଷ୍ଟକ୍ ରଖିଥିଲା। ତାପରେ ଗୋଟେ ମକ୍ ଡ୍ରିଲ୍ ଭଳିଆ ବି ଚାଲିଥିଲା କି କେମିତି କ'ଣ ସୁରକ୍ଷା କରାଯିବ କୌଣସି ଆଣବିକ ଅସ୍ତ୍ର ପ୍ରୟୋଗ ସମୟରେ, ସେଟା ବି କରାହେଇଥିଲା। ଇଏ ଗଲା ତୁମର କେବେର? ଅକ୍ଟୋବର 7, 2022, 6 ମାସ, 6-7 ମାସର ଘଟଣା। ତେବେ ଆମୋନିୟମ ନାଇଟ୍ରେଟ୍ ଯେଉଁଟା ସମସ୍ତେ ଜାଣିଥିବ, ଆମୋନିୟମ ନାଇଟ୍ରେଟ୍ କ'ଣ, ଯେତିକି ଆମର ସାର, ପ୍ରାୟ ସାର ଫାରରେ ବି ବ୍ୟବହାର ହୁଏ। କିନ୍ତୁ ଏଇଟା ହେଉଛି ଏକ୍ସପ୍ଲୋଜିଭ୍, ମାନେ ସେ ଅଲରେଡ଼ି କେମିକାଲ ଫର୍ମରେ ହିଁ ସେ ଯାଉଥିଲା କଣ୍ଟେନରରେ, ଟ୍ରେନରେ, ଏଟା ଗାୟବ ହେଇଗଲା। 30 ଟନ୍ ମାନେ କମ୍ ସେ କମ୍ ଓକ୍ଲାହୋମା ବମିଂର 10 ଗୁଣାର ଏକ୍ସପ୍ଲୋଜିଭ୍, ମାନେ ସେତିକି ମାତ୍ରାରେ ଇଏ ବାରୁଦ କହିଲେ ଚଳିବାକୁ, ମାନେ ଗୋଟାଏ ସହରକୁ ଅତି ସହଜରେ ବର୍ବାଦ କରିପାରିବ ଯେତିକି ମାନେ ଆମୋନିୟମ ନାଇଟ୍ରେଟ୍ ଗାୟବ ହେଇଛି। ତେବେ ଇଏ ତ ଛାଡ଼, ଇଏ ତ ଗଲା ତମର ଗାୟବ ହେଇଛି ବୋଲି। କିନ୍ତୁ ଯଦି କିଛି ହେଲା, ତାହେଲେ କେଉଁ ଡେଟ୍ ମାନଙ୍କରେ ହେଇପାରେ ଏ ଜିନିଷ? ଇଏ କେବେ ହେବ ମାନେ ତ କହିହେବନି, କିନ୍ତୁ ଗୋଟେ ଜିନିଷ ଜାଣି ରଖ, ଏବେ କାହିଁକି ଏଟା ହେଉଛି, ମାନେ କାହିଁକି ଏଟା ସନ୍ଦେହ ହେଉଛି, କାହିଁକିନା ବର୍ତ୍ତମାନ ଆମେରିକାରେ ନିର୍ବାଚନ ଅଛି, ପ୍ରେସିଡେଣ୍ଟ ନିର୍ବାଚନ, ଆଉ 2024 ବେଳକୁ ନିର୍ବାଚନ ଅଛି, ହେଲା କି? ସେ ନିର୍ବାଚନ ଆଗରୁ ଏମାନେ କିଛି ଗୋଟେ ଆଇଡ଼ିଆ କରି, ସେମାନେ ତ ମାନେ ନିଜ ଉପରେ ନେଇଯିବେ କି ନିର୍ବାଚନ ପାଇଁ ଏଟାକୁ କରାହେଲା ବୋଲି ସେମାନେ କହିଦେବେ କି ଯିଏ ବର୍ତ୍ତମାନ ଯିଏ ପ୍ରେସିଡେଣ୍ଟ ଅଛି ତାକୁ ଖସେଇ ଦେବା ପାଇଁ ଏସବୁ ଜିନିଷ ଆମର ଟ୍ରମ୍ପ ଭାଇ କରିଛନ୍ତି କି ରଷିଆ ସାଙ୍ଗରେ ମିଶିକି ଷଡ଼ଯନ୍ତ୍ର କରି କରିଛନ୍ତି, ଏସବୁ କୁହାହେବ, କରିଦେବେ। କିନ୍ତୁ ପ୍ରକୃତରେ ଏମାନେ ସମସ୍ତେ ଗୋଟିଏ କ'ଣ ଥାଳିର ଚଟାପଟା ଯାହା କୁହନ୍ତି। ତେଣୁ ଏମାନେ ପ୍ରକୃତରେ ଚାହୁଁଛନ୍ତି ବିଶ୍ୱରେ ପୁରା ମନ୍ଦି ଆସିଯାଉ ଆଉ ସବୁଯାକ ପଇସା ଗୋଟିଏ ଆଡ଼କୁ ଚାଲିଯାଉ। ତେଣୁ ସେଟାକୁ ଏମାନେ ଚରିତାର୍ଥ କରିବା ପାଇଁ ଏସବୁ ନାଟକ ଚାରିଆଡ଼େ ଚଲେଇଛନ୍ତି। ରଷିଆରେ ଚଲେଇଛନ୍ତି, ଚାଇନାରେ ଚଲେଇଛନ୍ତି, ଏବେ ଆମେରିକା ଉପରେ ଏଟାକୁ କରିଦେଲା ମାନେ ଏକଦମ ଧଡ଼କିନା ପ୍ରାୟ ସବୁ ଦେଶ ଯେଉଁମାନେ ଆମେରିକା ଉପରେ ନିର୍ଭର ଅଛନ୍ତି ସବୁ ଦବିଯିବ ଏକାଥରେ। ତେଣୁ ସେଇଟାକୁ ଏମାନେ ଚାହାନ୍ତି। ଏଟା ନ ହଉ ବୋଲି ତ ମୁଁ ବି ଚାହେଁ, କିନ୍ତୁ ଯଦି ଏରକମ କିଛି ଏଟା ସତ ହେଲା ତାହେଲେ ଦେଖିବ ଆଉ ଗୋଟାଏ ଏମାନେ ଏଟା କରିପାରନ୍ତି। ନହେଲେ ଏମାନେ ଯଦି କେଉଁଠି ଆମୋନିଆ ନାଇଟ୍ରେଟ୍ ଯଦି ଲୁଚେଇ ରଖିଥିବେ, ଧରା ପଡ଼ିବ, ମିଳିଯିବ, ଏମାନଙ୍କର କାମ ଫେଲ୍ ହେଇଯିବ। ନହେଲେ ଯଦି ଏମାନେ ସମସ୍ତେ ମିଶିକିରି ଜାଣି ଶୁଣିକି ଚାହୁଁଛନ୍ତି ବିଶ୍ୱରେ ମନ୍ଦି ଆସୁ, ତାହେଲେ ଆମୋନିୟମ ନାଇଟ୍ରେଟ୍ ଯେଉଁଟା ଯାଇଛି ମିଳିବନି, ତାକୁ ନେଇ କେଉଁ ଫ୍ୟାକ୍ଟ୍ରି ଭିତରେ ପୂରେଇକିରି ତା ଦେହରେ ଯେଉଁଟା କୁହନ୍ତି ଡିଟୋନେଟର ଲଗେଇକିରି ଫ୍ୟାକ୍ଟ୍ରିକି ବ୍ଲାଷ୍ଟ କରିଦେଲେ ଗୋଟାଏ ସହର ଆଖପାଖ ସବୁ ଜଳିଯିବ। ଏସବୁ କରିପାରନ୍ତି ସେମାନେ। ତେଣୁ ଦେଖ କ'ଣ ହେଉଛି, ଏସବୁ ମିଛ ହେବା ବି ଭଲ, କିନ୍ତୁ ସନ୍ଦେହ ବହୁତ ହେଉଛି ୟା ଉପରେ। ନମସ୍କାର।